ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଯଶୋଦା ଚିକିକି ନେବା ପାଇଁ କହିବା ସମୟରେ କହିବେ କି, ଦୁର୍ଗା ଏଠୁ ଚାଲ। ଏପଟେ ସୁଗନ୍ଧା କହିବେ କି, ପ୍ଲିଜ୍ ଚିକିକୁ ଏଠୁ ଏମିତି ଭାବରେ ନେଇଯାଆନ୍ତୁନି, ଚିକି ହିଁ ସବୁକିଛି, ତାକୁ ଏଠୁ ଏମିତି ଭାବରେ ନେଇଯାଆନ୍ତୁନି। ଏପଟେ ସୁଗନ୍ଧା କଥା କାମିନୀ କହିବେ କି, ସୁଗନ୍ଧା, ବେଶୀ ଆଉ ନାଟକ କରିବା ଦରକାର ନାହିଁ। ଗୋଟେ ବୋହୂର କର୍ତ୍ତବ୍ୟ ହେଇଥାଏ ନିଜ ଶାଶୁର କଥାକୁ ସମ୍ମାନ ଦେବା, ଆଉ ତୋ ଶାଶୁର ଇଚ୍ଛା ଯେ ଏ ଝିଅ ଏ ଘରୁ ଯିବ। ଆଉ ପୁଣି କାମିନୀ ଚିକି କହିବେ କି, ଏଇ ବହୁତ ହେଇଗଲା କାନ୍ଦକଟା, ଏଠୁ ତୁ ଏଠୁ ବାହାରେ। ଚିକି କାମିନୀ କଥା ଶୁଣି କହିବେ, ମୁଁ କୁଆଡ଼େ ଯିବିନି। କାମିନୀ କହିବ, କ'ଣ କ'ଣ କହିଲୁ ତୁ? ଚିକି ବହୁତ ବଡ଼ ପାଟିରେ କହିବେ କି, ମୁଁ ଏଠୁ କୁଆଡ଼େ ଯିବିନି। କାମିନୀ ଆଶ୍ଚର୍ଯ୍ୟ ହେଇଯିବେ। ପୁଣି ଚିକି କହିବେ କି, ମୋ ପରିବାର ଆଉ ମୋ ସିନ୍ଦୁର ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ଆପଣ ଯେତେ ଚେଷ୍ଟା କଲେ ବି ମୋତେ ଏ ଘରୁ ବାହାର କରିପାରିବେ। ଆପଣ ମୋତେ ମିଛେଇ କହିପାରନ୍ତି, କିନ୍ତୁ ଏ ମଥାରେ ସିନ୍ଦୁର ଆଉ ଏ ଶଙ୍ଖା, ଏ ମଙ୍ଗଳସୂତ୍ର ମିଛ ନୁହେଁ, ଯାହା ମୋତେ ଇଂଲିଶ ମିଡ଼ିୟମ୍ ଦେଇଛନ୍ତି। ମୁଁ ଏଇଠି ରହିବି ଆଉ ସତକୁ ସାମ୍ନାକୁ ଆଣିବାକୁ ଚେଷ୍ଟା ହିଁ କରିବି। ଆପଣ ମୋତେ ଏଠୁ କେବେ ବି ବାହାର କରିପାରିବେନି। ଚିକିର କଥା ଶୁଣି ଫୁଲେଇ ରୋହି ଟିକେ କହିବ କି, ଏଇ ବହୁତ ହେଇଗଲା, ପ୍ଲିଜ୍ ପ୍ଲିଜ୍, ଇରିଟେଟ୍ ଲାଗିଲାଣି ଏବେ ତୋତେ। କ'ଣ ଲାଗିଲାଣି? ହଁ, ସତ ଆଣିବି, ସତ କହିବି ମୁଁ ସିଆ, ରୁହି ମିଛ କହୁଛି, ରୁହି ନାଟକ କରୁଛି, ରୁହି ମିଛେଇ, ଏମିତି ତୁ ନାଟକ କରିବୁ ଆଉ ତୋ କଥା ସମସ୍ତେ ମାନିନେବେ? ହଁ, ତୁ କ'ଣ ନିଜେ ଭାବୁଛି? ଏଇ ସିରିୟସଲି ଲିସିନ୍, ଆଉ ତୁ ସତୀ ସାବିତ୍ରୀ ବନ୍ଦ କର ସବୁ, ବିଲକୁଲ ବି ଭଲ ଲାଗୁନି ୟାର। ବାହାର ଏଠୁ, ବାହାର ଏଠୁ। ମୁଁ ସତ କହୁଛି, ସିରିୟସଲି କହୁଛି, ସତରେ ମୁଁ ନା ତୋତେ ଜୀବନରୁ ମାରିଦେବି କହୁଛି। ଚାଲ ବାହାର ଏଠୁ, ବାହାର। ଏମିତି କହି ରୋହି ଚିକିକୁ ବାହାର କରିଦେଲେ ଗଲାବେଳକୁ ଯଶୋଦା ଅଟକାନ୍ତି ଆଉ କୁହନ୍ତି, ଏଇ ସେଇଠି ଠିଆ ହ। ପୁଣି ଯଶୋଦା ରୋହିକି କହିବେ କି, ତୁ ଭୁଲି ଦୂରେଇକି ରହ ମୋ ଝିଅଠାରୁ, ତୁ ଭୁଲି ଯାଉଛୁ ବୋଧେ ଦୁର୍ଗା ସହିତ ତା ମା ଅଛି, ଯଶୋଦା ରାଇଚାନ୍ଦ। ଆଉ ଏପଟେ କାମିନୀ ଶୁଣି କହିବେ କି, ସିଆ ସହିତ ତା ମାଆର ମା ଅଛି, କାମିନୀ ଅଗସ୍ତି। ତମେ ଯଦି ଅନାଥ ପାଇଁ ମୋ ଝିଅ ସହିତ ଲଢ଼େଇ କରିବ, ତାହେଲେ ମୁଁ ମୋ ସିଆ ଉପରକୁ ଯେତେ ବଡ଼ ଝଡ଼ ଆସିଲେ ବି ପଛେଇବିନି। ଆଉ ଏପଟେ କାମିନୀ ଅଗସ୍ତିଙ୍କ କଥା ଶୁଣି ଯଶୋଦା ରାଗିକି କହିବେ କି, ବାସ୍, ମୁଁ ଆପଣଙ୍କୁ କେତେଥର କହିଛି ମୋ ଝିଅକୁ ଅନାଥ କହିବେନି ବୋଲି। ମୋ ଝିଅର ମା ଆପଣଙ୍କ ସାମ୍ନାରେ ଠିଆ ହେଇଛି, ଯଶୋଦା ରାଇଚାନ୍ଦ। ଯଦି ଆପଣ ଏ ଝିଅ ପାଇଁ ଲଢ଼ିବେ, ତାହେଲେ ପ୍ରଥମେ ଆପଣ ଦୁର୍ଗାର ମା ଯଶୋଦା ସହିତ ଲଢ଼ିବାକୁ ପଡ଼ିବ। ଆଉ ବାକି ରହିଲା ଏ ଘରୁ ଯିବା କଥା, ଏ ଘର ଏବେ ବି ମୋ ଝିଅ ନାଁରେ, ଦୁର୍ଗା ନାଁରେ ଅଛି। ସେ ସେତିକି ମହାନ ବୋଲି ଆପଣମାନଙ୍କୁ ରହିବା ପାଇଁ ଦେଇଛି। ତା ନ ହେଇଥିଲେ ସମସ୍ତେ ଯାଇକି ବାହାରେ ଭିକ ମାଗନ୍ତାଣି। ମନେ ରଖନ୍ତୁ କାମିନୀ ଦେବୀ, ଯେଉଁ ଝିଅକୁ ଆପଣ ନିଆଁକୁ ଆପଣ ଅଣ୍ଟିରେ ପୂରେଇ ନିଜର କହୁଛନ୍ତି ନା, ସେଇ ନିଆଁ ହିଁ ଦିନେ ଆପଣଙ୍କୁ ଜାଳି ପୋଡ଼ି ଛାରଖାର କରିଦେବ। ହେଲେ ମୋ ଝିଅ ଭଲ ପାଇବା ଆଉ ସାହାରା ଦେବା ଛଡ଼ା କିଛି ବି ଜାଣିନି। ହେଲେ ଏ ଝିଅର କଥାକୁ ତମେମାନେ କେହି ବି ବୁଝିପାରୁନ। ଆମ ସମସ୍ତଙ୍କ ପାଇଁ ବେଟର୍ ହେବ ସେମିତି କିଛି ନ କର, ନହେଲେ ମୁଁ ବାଧ୍ୟ ହୋଇ କିଛି ଡିସିସନ୍ ନେବି। ଆଉ ଏଇଟା ତମ ପାଇଁ ମୋର ଲାଷ୍ଟ ୱାର୍ଣ୍ଣିଂ। ଦୁର୍ଗା, ତୋ ସହିତ ହେଉଥିବା ଅନ୍ୟାୟ ଆଉ ଅନ୍ୟାୟ କରୁଥିବା ଲୋକମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ତୁ ତୋ ବୋହୂର କର୍ତ୍ତବ୍ୟ କର ଆଉ ମୁଁ ମୋ ମାଆର କର୍ତ୍ତବ୍ୟ କରିବି, ଉଚିତ ଜବାବ ଦେବି। ଆଉ ଦରକାର ପଡ଼ିଲେ ମୁଁ ଯେକୌଣସି ଲିମିଟ୍ କ୍ରସ୍ କରିଯିବି ପାରିବି, ଏକଥା ବି ଯେମିତି କେହି ଭୁଲି ନଯାଅ। ଏମିତି କହି ଯଶୋଦା କାମିନୀକୁ ୱାର୍ଣ୍ଣିଂ ଦେଇ ସେଠୁ ଦୁର୍ଗାକୁ ନେଇ ସେଠୁ ଚାଲିଯାଆନ୍ତି। କହିବେ କି, ଦୁର୍ଗା ଚାଲ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଯଶୋଦା କାମିନୀ ଅଗସ୍ତିକି ଯେଉଁ ୱାର୍ଣ୍ଣିଂ ଦେଇଛନ୍ତି, କାମିନୀ ଅଗସ୍ତି କ'ଣ ସେ କଥା ମାନିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।